ସାଙ୍ଗମାନେ, କିଛି ଦିନ ହେଲା ମୁଁ ବହୁତ ଦୁଃଖରେ ଅଛି। କାହିଁକି ଜାଣିଛନ୍ତି?
କ'ଣ ଭାଇ, ମାଣ୍ଡୁ ଝଡ଼ି ପଡ଼ିଲା?
ନା ରେ ଭାଇ ନା। କାହିଁକି ନା ମୁଁ ୟୁଟ୍ୟୁବରେ ବହୁତ ଦିନ ହେଲାଣି ଭିଡ଼ିଓ ଛାଡ଼ିନି, ସେଥିପାଇଁ। କିନ୍ତୁ ନା, ଏବେ କିନ୍ତୁ ସେମିତି ହେବନି। ଏବେ ରେଗୁଲାର ଅପଲୋଡ଼ କରିବି ଭିଡ଼ିଓ ୟୁଟ୍ୟୁବରେ।
ଆପଣମାନେ ଖୁସି ତ?
Ladies and gentlemen, welcome to my channel. Welcome to another episode. My name is Smrutiranjan Nayak and you are watching Smrutiranjan Vines. Bala.
मामा बनने बोले कल्लू बन जाऊंगा, तू चाहे तो तेरा पल्लू बन जाऊंगा।
ସାଙ୍ଗମାନେ, ଆଜି ମୁଁ କେଉଁ ମୁଭିକୁ ରିଭ୍ୟୁ କରିବିନି କି କେଉଁ ସଙ୍ଗକୁ ରିଭ୍ୟୁ କରିବିନି। ଆଜି ଆମେ ଦେଖିବା ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିବା ମୋଷ୍ଟ ପପୁଲାର ଦିୱାଲି ଭିଡ଼ିଓକୁ। ଚାଲନ୍ତୁ ଦେଖିବା। ତ ଦିୱାଲି ପର୍ବର ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ କାମ କ'ଣ ଜାଣିଛ ସାଙ୍ଗମାନେ? କିଏ ବାଣ ଫୁଟଉଥିବ, ତା ପଛରେ ଛିଡ଼ା ହେଇ କହିବ ନା କ'ଣ, ହେ ଲାଗିଲା ଲାଗିଲା, ହେ ଲାଗିଲା ଲାଗିଲା। ଭାଇ, ସତଟା କହିବି, ସେଇ ଟାଇମ୍ରେ ଲଙ୍କା ବାଣ ଫୁଟଉଥିବ, ତମକୁ ଲାଗିବ କି ଯେମିତି ଗୋଟେ ପରମାଣୁ ବମ୍ରେ ନିଆଁ ଲଗାଉଛ। ସିରିୟସଲି। ସତ କଥା, ବାଣ ଫୁଟିଲେ ଯେତେ ମଜା ଲାଗିବନି, ଏମିତି ପଛପଟେ ଛିଡ଼ା ହେଇ କହିବ ନା କ'ଣ, ହେ ଲଗା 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 ଲଗା। ଭାଇ, ସିରିୟସଲି, ସତ କଥା କହିବି, ବହୁତ ମଜା ଲାଗିବ। ସାଙ୍ଗମାନେ, ଦିନ ଥିଲା ବାଣ ଫୁଟାଇବା ପାଇଁ ବହୁତ ଫାଟୁଥିଲା। ବାଣ ଫୁଟା ହେବ ମାନେ କାଗଜ ଖଣ୍ଡେ ଦରକାର, ନହେଲେ କାଉଁରିଆ କାଠି ଖଣ୍ଡେ ଦରକାର। କିନ୍ତୁ ଏବେ ଭାଇ ସେସବୁ ନା ନା, ବାଣ ଫୁଟା ହେବ ମାନେ ସିଗାରେଟ୍ ନିଆଁ ଲଗା ହେବ ଆଉ ସିଗାରେଟ୍ ସାହାଯ୍ୟରେ ବାଣ ଉପରକୁ ଛଡ଼ା ହେବ, ମାନେ ରକେଟ୍ ଉପରକୁ ଛଡ଼ା ହେବ। ଭାଇ, ସେଇ ଟାଇମ୍ରେ ଯଦି ପାଟିରେ ନିଆଁ ଲାଗିଯିବ ନା, ବାଳ ଥିବ ଯେ ସୁନପାମ୍ପୁଡ଼ି ଖାଇବ। ଆରେ ବାବୁନା, ତୁ କେବେ ଆକାଶରେ ହାଣ୍ଡି ଉଡ଼ିବା ଦେଖିଛୁ?
ନା ଭାଇ।
ନା ଦେଖିବୁ କି?
ହଁ ଭାଇ।
ହଉ ଚାଲ ଦେଖିବା, ଚାଲ ଆ ଚାଲ, ଯାଉଛୁ ରହ।
ଫାଷ୍ଟ ସୁତୁଲି ବମରେ ନିଆଁ ଲଗେଇ ହାଣ୍ଡି ଘୋଡ଼େଇ ଦଉ। ଆରେ, ଆକାଶରେ ଉଡ଼ିଲାନି କ'ଣ? ଆରେ, ଚାଇନା ବମଟା ନା କ'ଣ? ଫୁଟିଲାନି କ'ଣ? ଆରେ ରହ ଟିକେ, ଆଉ ନିଆଁ ଲଗେଇଦବା ରହ। ହଁ, ଏବେ ଫୁଟିବ, ଏବେ ଫୁଟିବ। ହଁ, ରହ ରହ, ଏବେ ଉଡ଼ିବ, ଏବେ ଉଡ଼ିବ। ଏଇ ଉଡ଼ିଲା, ଏଇ ଉଡ଼ିଲା, ଦେଖ, ରହ ରହ, ଏ ଉଡ଼ିଲା ତ।
ଦେଖିଲୁ ତ ବାବୁନା? ଆଁ?
ହଁ ବା ଭାଇନା।
ସାଙ୍ଗମାନେ, ଦୁନିଆରେ ଏମିତି ବହୁତ ପିଲା ଅଛନ୍ତି, ଅଲଗା ଦିନମାନଙ୍କରେ ତମ ସହିତ ମଜା କରିବେନି, କିନ୍ତୁ ଦିୱାଲି ଆସିଗଲା ମାନେ ପୁରା ରଜ, ମାନେ ମଜା ନେବା ପାଇଁ ଏମିତିକା ମଜା କରିବେ, ତମେ କେବେ ବି ଏକ୍ସପେକ୍ଟ କରିନଥିବ। ହଁ ବା। ଫାଷ୍ଟ କହିବେ, ସାଙ୍ଗ ମୁଁ ବାଣ ଆଣିଛି, ଟିକେ ମୋ ବାଣ ଫୁଟେଇ ଦେବୁ? ଆଉ ଭାଇ, ସେଇ ଟାଇମ୍ରେ ଯଦି ତମେ ବାଣ ଫୁଟେଇବ ନା, ତମ ପଛପଟେ ଲଙ୍କା ବାଣ ଫୁଟେଇ ଦେବେ।
No, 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 no.
ଭାଇ, ଏମିତି ଗୋଟେ ଗୋଟେ ଚାଲାକିଆ ପିଲା ଅଛନ୍ତି, ଶଳା ଯଦି କେଉଁଠି ଗୋଟେ ମଦୁଆ ମଦ ପିଇକି ପୁରା ବୋବାଲ ନିଦରେ ଶୋଇଛି, ତାକୁ ବି ଛାଡ଼ିବେନି, ତା ପାଖରେ ବମ୍ ଲଗେଇକି ତା ନିଶା ପୁରା ଉଡ଼େଇ ଦେବେ।
हमने स्टार्ट कर। ये चल गया हमने। अरे।
ଭାଇ, ସତ କଥା, ସମସ୍ତଙ୍କ ସହିତ ବାଣ ଫୁଟେଇବ, କିନ୍ତୁ ତମ ଦୁଶ୍ମନ ସହିତ କେବେ ବାଣ ଫୁଟେଇବନି। ଶଳା ସିଏ ପ୍ରେମ କଥା କହି କହି ତମକୁ ଡାକି ନେଇଯିବ ବାଣ ଫୁଟେଇବା ପାଇଁ, ଆଉ ସ୍ପଟ୍ ଉପରେ ପୁରା ଠିଆ ଠିଆ ଟା ମାରିଦେବ, ଆଉ ତାପରେ ତମେ କହିବ ନା କ'ଣ,
मैं मादरचोद हूँ जो इसमें आया हूँ।
ହେ ଲାଗିଲା ଲାଗିଲା, ହେ ଲାଗିଲା।
ଆରେ ଶଳା, ବାଣ ଫୁଟଉଛି ନା ଶୁଖିଲାଟା ଯାଇକି ମାଡ଼ ହେଉଛି? ସାଙ୍ଗମାନେ, ତମେ ଗୋଟେ କଥା ଜାଣିଛ? ବାଣ ଫୁଟେଇବା ଗୋଟେ ଟ୍ୟାଲେଣ୍ଟ, ଜାଣିଛ? କିଛି ଲୋକ ଅଛନ୍ତି ବୋତଲ ଭିତରେ ବାଣ ପୁରେଇକି ଫୁଟେଇବେ, ଆଉ କିଛି ଲୋକ ଅଛନ୍ତି ହାତରେ ଧରି ବାଣ ଫୁଟେଇବେ, ଆଉ କିଛି ଲୋକ ଅଛନ୍ତି, ଟ୍ୟାଲେଣ୍ଟ ଲୋକ ଅଛନ୍ତି, ସେମାନେ ପଛପଟେ ଲଗେଇ ବାଣ ଫୁଟେଇବେ। ତମ ତା ନା ଆଉ କ'ଣଟା ରେ? ମାନେ ବକଚୁଦି, ମାନେ ପୁରା ଅଦ୍ଭୁତ ବକଚୁଦି। ଆଉ ଏମିତିରେ ବକଚୁଦିକୁ ଓଡ଼ିଆରେ କ'ଣ କହନ୍ତି ଦେଖିବା। ଆରେ ଭାଇ, ତୁ କେବେ ରସୁଣ ବାଣ ଦେଖିଛୁ?
ନା ରେ।
ଦେଖିବୁ ନା? ହଉ ଚାଲ, ଦେଖିବି ଚାଲ।
ହଉ, ଠିକ୍ ଅଛି।
ଏଇଟା ହେଉଛି ରସୁଣ ବାଣ। ରସୁଣ ଦେଖାଯାଏ। ତାକୁ ଫାଷ୍ଟ ବାହାର କରିଦେବ ରସୁଣ ଭଳିଆରୁ। ତାପରେ ଗୋଟେ ଚନ୍ଦା ମୁଣ୍ଡ ଦେଖିବ। ଚନ୍ଦା ମୁଣ୍ଡ ଦେଖିକି ତା ମୁଣ୍ଡରେ ଠୋ କରି ଫୁଟେଇଦେବ।
ଆଉ ଭାଇ, ଗୋଟେ ଗୋଟେ ବାଣ ଫୁଟେଇବା ଷ୍ଟାର ଅଛନ୍ତି, ଶଳା ଏମିତି ବାଣ ଫୁଟେଇବେ ଯେମିତିକି ବାଣ ଫୁଟେଇବାଟା ଗୋଟେ ଖେଳ ଘର। ମାନେ ୟାଡ଼େ ସିଆଡ଼େ ୟାଡ଼େ ସିଆଡ଼େ ଧରିକି ବାଣ ଫୁଟେଇବେ। ସାଙ୍ଗମାନେ, ଆଜି ପାଇଁ ଏତିକି।
Happy Diwali, folks.
ଟିକେ ୱେଟ୍, ଗୋଟେ କଥା କହିବି। ୟାର, I miss you, I miss you କ'ଣ ପାଇଁ ଜାଣିଛ? କାହିଁକି ନା I love you. I love you କ'ଣ ପାଇଁ ଜାଣିଛ? କାହିଁକି ନା ତମମାନେ ମୋତେ ବହୁତ ସପୋର୍ଟ କରୁଛ। ଆରେ କ'ଣ ହେଲା?
ଟିକଟକ୍ ଭିଡ଼ିଓର ଡାଇଲଗକୁ କପି କରୁଛୁ?
ଏ ମୁଁ ଖେଳିବିନି, ମୁଁ ଖେଳିବିନି, ଖେଳ ଖେଳିବିନି ଆଉ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ, ଆଉ ଭଲ ଲାଗିଥିଲେ ଟିକେ ଲାଇକ୍ ମାରନ୍ତୁ, ଆଉ ଅଧିକ ଭଲ ଲାଗିଥିଲେ ଟିକେ ସେୟାର ମାରିଦିଅନ୍ତୁ। Happy Diwali in advance. ଜୟ ଜଗନ୍ନାଥ।